ଠାକୁର ମାନେ 18ଟି ଠାକୁର ଯେଉଁ ଆସିଛନ୍ତି, ସମସ୍ତେ ଯାଇ ସେଠି ବିରାଜମାନ ହେବେ।
ଆସୁଛନ୍ତି ଏ ଜାଗାକୁ, ଆଉ ମୁଁ ବି ଆସିଛି। ମାନେ ପ୍ରଥମ ଥର ମୁଁ ଦେଖୁଛି ଏ ଜାଗାରେ ହିଁ ଏତେ ହିଁ ଆଡ଼ମ୍ବର ହେଉଛି। ଆଉ ତାର ଯିଏ ଅଛନ୍ତି, ନୂଆପଡ଼ାରେ ଯିଏ ଅଛନ୍ତି, ସିଏ ପୁରା ସ୍ୱାଗତ କରୁଛନ୍ତି ଏ ଜାଗାକୁ ଭାଇଙ୍କୁ। ଆମର ଆମ ପଞ୍ଚାୟତର ମାନେ OTV ପ୍ରତିନିଧି ଭାଇ, ଆଉ ଦେଖିବା ତ ନୀଳକଣ୍ଠ ଭାଇଙ୍କୁ। ଭାଇ ଭଉଣୀମାନେ, ମୁଁ ଆଜି ଆସିଛି ଆଜି ଆମ ପାରିକୁଦ, ଜାଣିଥିବେ ପୁଷ୍ପମସ୍ତା ବ୍ଲକର ଗୋଟେ ତହସିଲ ଆମର, ଜାଣିଥିବେ ନୂଆପଡ଼ା ତହସିଲ। ଆଉ ଏଇ ଜାଗାରେ ଏଇ ଯେଉଁ 18ଟି ଠାକୁର ଅଛନ୍ତି, 35 ମଜା 18ଟି ଠାକୁର ଏ ଜାଗାକୁ ଆସନ୍ତି। ଆଉ ତା ପରଦିନ ଆଜି ଯଦି ଏଠି ମେଳନ ହେଲେ, କାଲି ଯିବେ ଆମର ରାଜାଙ୍କ ପାଖକୁ ନା?
ହଁ,
ରାଜାଙ୍କ ପାଖରେ ପୁଣି ରାଜାଙ୍କ ଗଡ଼ ରାଜା ଅଛନ୍ତି, ତାଙ୍କ ଦୁଆରେ ହିଁ ଭୋଗ ଖାଇବେ।
ଗଡ଼ ରାଜା।
ସେଠି ଆସିବେ 35 ଠାକୁର ଆସିବେ। କିନ୍ତୁ ଏଇ ଆମ ନୂଆପଡ଼ା ତହସିଲ ପାଖରେ ଏତେ ପ୍ରୋଗ୍ରାମ୍ ହେଉଛି ବୋଲି ମୁଁ ଜାଣିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଦେଖା ହେଇଗଲା ମୋ ସାଙ୍ଗ। ଆଉ ଏତେ ଆଡ଼ମ୍ବର ଏଠି ହେଉଛି, ମୁଁ ପ୍ରଥମ ଥର ପାଇଁ ଦେଖିଛି, କାରଣ ମୋ ଭାଇ ଆସିଥିଲା, ତାଙ୍କର ପ୍ରୋଗ୍ରାମ୍ ହେଉଛି ଆଉ ମୁଁ ଦେଖିବାକୁ ଆସିଥିଲି। କିନ୍ତୁ ଏତେ 18ଟା ଠାକୁର ଆସୁଛନ୍ତି ଆମ ଏ ଯେଉଁ ବ୍ଲକରେ, ଯଦି 18ଟା ଠାକୁର, ଏଇ ସବୁ ଠାକୁର ଯିବେ ପଣା ପଡ଼ିବାକୁ, କିନ୍ତୁ ଏଇଠି ହିଁ ଭୋଗ ଖାଇକି ଆଉ ଏଠି ମେଳନ ହେଇକି ଯିବେ। ଆଉ ରାଜା ନଗର ପାଖକୁ କାଲି ସକାଳେ ଯିବେ, ସେଠି ରାଜାଙ୍କ ଦ୍ୱାର ପାଖରେ ହିଁ ଭୋଗ ଖାଇବେ। ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓ ମାଧ୍ୟମରେ, ମୁଁ ଦେଖେଇବି ଆଉ ଏଠି କେମିତି ଭୋଗ ଖାଇଛନ୍ତି ଆଉ ତହସିଲଦାର ପାଖରେ କେମିତି ଠାକୁର କେମିତି ଠାକୁର ଅଛନ୍ତି, ମେଳନ କରାହେଉଛି, ଟୋଟାଲ ଦେଖେଇବି ମୁଁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା କେତେ ଠାକୁର ଆସୁଛନ୍ତି ଏବଂ କେଉଁ କେଉଁ ଜାଗାରୁ ଆସୁଛନ୍ତି ଠାକୁରମାନେ ସମସ୍ତେ। ତ ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ଆଉ ମୋ ସାଙ୍ଗ ଦେଖା ହେଇଗଲା, ଆଉ ଇଏ ବି କହିବ, ଇଏ ବି ଗୋଟେ ଠାକୁରଙ୍କୁ ଧରିକି ଆସିଛନ୍ତି, ତାଙ୍କର ଯେଉଁ ଦୋଳ ବିମାନ ସେଥିରେ ଧରିକି ଆସିଛନ୍ତି। ଆଉ ଏବେ କେଉଁ ଠାକୁରଙ୍କୁ ଧରିକି ଆସିଛନ୍ତି?
ଶ୍ରୀ ଶ୍ରୀ ବାବା ସର୍ବେଶ୍ୱର ଦେବେ ମନସା।
ମନସା। କେତେ ଦିନ ହେଲା ଆସିଲେଣି?
ମୁଁ ଆସିଲିଣି 5 ଦିନ ହେଲାଣି।
5 ଦିନ?
ହଁ।
ମାନେ କେଉଁ କେଉଁ ଗାଁ?
ପୁରା ଝାଡ଼କଟା, ବରଝାର, ଗୋଲପୁର, ପୁରା ସେପଟେ ଝାଡ଼କଟା, ଜେନେସାହି, ସିପିଆ, ଅଣକୁଦା, ପୁରା କେତେଟା ଗାଁ ସେଥିରେ ଖାଇ ଖାଇ ଗୋମଣ୍ଡିଆ, ସିଆଣ୍ଡି, ପୁରା ଖାଇ ଖାଇ ଆଉଛୁ।
ଏଇଟା ହେଉଛି ଲାଷ୍ଟ।
ଗୁରୁଭାଇ।
ଏଇଟା ଏଇଠି
ଏଇଟା ଲାଷ୍ଟ, ଏଇଟା ଖାଇବେ। ଖାଇସାରିଲା ପରେ ଆଜି ମେଳଣ ହେବେ ଏଠି ତହସିଲଦାର ଅଫିସରେ ଆଜି ମେଳଣ ହେବେ। ତାପରେ କାଲି ଗଡ଼ ରାଜା ଯିବେ, ଗଡ଼ ରାଜା ଗଡ଼।
ରଜ ସକାଳୁ ସକାଳୁ ଯାଇକି Competition।
ସକାଳୁ ସକାଳୁ ପୁରା କମ୍ପିଟିସନ୍ ଚାଲିବ। ରାସ୍ତା ସାରା ପୁରା କମ୍ପିଟିସନ୍ ଚାଲିବ। କିଏ ଫାଷ୍ଟ ଯାଇ ପହଞ୍ଚୁଛି, କମ୍ପିଟିସନ୍ ଚାଲିବ, ପୁରା ମଜାମସ୍ତି କରି ଯାଉଛନ୍ତି।
ଏଠି 18 ଠାକୁର ଅଛନ୍ତି, ଆଉ ସେଠି ବି କେତେ ଠାକୁର ମିଶିବେ ସେ ରାଜାଙ୍କ
ହଁ, ଏଇଠି ବାସ୍ ଏଇଠି ଯେତିକି ଇନଭାଇଟ୍ ହେଇଛି ସେତିକି ଆସୁଛନ୍ତି। ଯେତିକି ପୂର୍ବପୁରୁଷରେ ଆସୁଅଛି ସେତିକି ଆସିବେ ଠାକୁର, ଆଉ ସବୁ ଠାକୁର ଯିବେ ସେଇଠିକି।
ସେଠିକି ଯିବେ।
ହଁ, 35ଟା ଠାକୁର ଯିବେ।
ତ ମୁଁ ଦେଖେଇବି ଆଜି ଏଠି ଯେଉଁ ଠାକୁର 18ଟା ଠାକୁର ବସିଛନ୍ତି, ତାଙ୍କର ସବୁ ପିଣ୍ଡି ଦେଖେଇବି, ମାନେ କେଉଁ କେଉଁ ଠାକୁର କେଉଁ ଗାଁର ଠାକୁର ସବୁ ଆସୁଛନ୍ତି ଏ ଜାଗାକୁ। ତ କଣ୍ଟିନ୍ୟୁ ହୁଅନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ଗୋରୁବାଇ ଠାକୁର ଏ ଜାଗାରେ ବିଜେ କରୁଛନ୍ତି। ଆଉ ଏଠି କମଳେଶ୍ୱର ଦେବ, ଦେଉଳପଡ଼ା। ଆଉ ଏଠି ବସିଛନ୍ତି ସର୍ବେଶ୍ୱର ଦେବ, ଯିଏକି ମହସା ବ୍ରହ୍ମପୁର, ଆପଣ ଜାଣିଥିବେ ଗାଁ ଏଇଠି ଅଛି, ନଈ ଚାରିପଟେ ଅଛନ୍ତି ଚିଲିକା। ଆଉ
ଗୋଣ୍ଡେଶ୍ୱର ଦେବ, ଶ୍ରୀ ଶ୍ରୀ ଗୋଣ୍ଡେଶ୍ୱର ଦେବ।
ନୂଆପଡ଼ା ଠାକୁର ଅଛନ୍ତି, ବିଜେ କରୁଛନ୍ତି। ଆଉ ଏ ଜାଗାରେ ଅଛନ୍ତି ଗୋପୀନାଥ ଦେବ ବିଜେ, ବାଲି ଜଗନ୍ନାଥପୁର। ଏଠି ବାଲେଶ୍ୱର ଦେବ ଅଛନ୍ତି ବିରିଜପୁର।
ଏବେ 18ଟି ଠାକୁର ଯିବେ। ଯେଉଁ ଜାଗା ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇ 18ଟି ଜାଗାରେ ଯାଇକି ହିଁ ସବୁ ଠାକୁର ମାନେ 18ଟି ଠାକୁର ଯେଉଁ ଆସିଛନ୍ତି, ସମସ୍ତେ ଯାଇ ସେଠି ବିରାଜମାନ ହେବେ। ତାପରେ ସେଠୁ ପୂଜା ଅର୍ଚ୍ଚନା ଚାଲିବ। ପୂଜା ଅର୍ଚ୍ଚନା ସରିଲା ପରେ ତାପରେ ମେଳନ ହେବ।
ନୂଆପଡ଼ା ତହସିଲ ଅଫିସ୍ ଯେଉଁଠି ଅଛି ଆମର, ତ ମୁଁ ସେଇ ଜାଗାରେ ଅଛି। ଦେଖିପାରୁଥିବେ ସବୁ ଠାକୁର ସେ ସେଠି ବିଜେ କରିସାରିଲେଣି। ଦେଖିପାରୁଥିବେ ସବୁ ଠାକୁର ଏ ଜାଗାରେ, 18ଟି ଠାକୁର ଆସୁଛନ୍ତି ଏ ଜାଗାକୁ। ଆଉ ମୁଁ ବି ଆସିଛି, ମାନେ ପ୍ରଥମ ଥର ମୁଁ ଦେଖୁଛି ଏ ଜାଗାରେ ହିଁ ଏତେ ହିଁ ଆଡ଼ମ୍ବର ହେଉଛି। ଆଉ ଦେଖିବା କେଉଁ କେଉଁ ଜାଗାରୁ କେଉଁ କେଉଁ ଠାକୁର ସବୁ ଆସୁଛନ୍ତି। ନିଶ୍ଚିତ ଭାବରେ ମୁଁ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ ମାଧ୍ୟମରେ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ କି ଆମ ଯେ ତହସିଲଦାର ଅଛନ୍ତି, ନୂଆପଡ଼ାରେ ଯେଉଁ ଅଛନ୍ତି, ପୂଜା କରିକି ଗୋଟେ ଗୋଟେ ଧରିକି ଆସୁଛନ୍ତି। ଆଉ ଦେଖନ୍ତୁ କେଉଁ କେଉଁ ଠାକୁର କେଉଁ ଜାଗାର। ପୁରା ବିଜେ କରିଛନ୍ତି ଏବଂ ସେପଟେ ତହସିଲଦାର ଯିଏ ଅଛନ୍ତି, ନୂଆପଡ଼ାରେ ଯିଏ ଅଛନ୍ତି, ସିଏ ପୁରା ସ୍ୱାଗତ କରୁଛନ୍ତି ଏ ଜାଗାକୁ। ଦେଖିଲେ ଯେଉଁ 18ଟି ଠାକୁର ଏ ଜାଗାରେ ବସିଛନ୍ତି, ଯେ ଆଜି ଏଇଠି ମେଳଣ ହେଇକି କାଲି ଯିବେ ରାଜାଙ୍କ, ମାନେ ରାଜାଙ୍କ ଦୁଆର ମୁହଁରେ ଭୋଗ ଖାଇବେ। ଆଉ କାଲି ବି ଆଉ କିଛି ଠାକୁର, 35 ମଜା ନା 35 ମଜା ଠାକୁର ଆସିବେ। ତ ଆଜି 18ଟି ଠାକୁର ଦେଖୁଛନ୍ତି ଏବଂ କାଲି ଯେଉଁ ଯିବେ ସକାଳେ ସେଠି ଭୋଗ ଖାଇବେ 11ଟା 12ଟା ଟାଇମ୍ରେ। ଆଉ ଏତେ ମାନେ ଏତେ ଏ ଜାଗାରେ ମାନେ ଏତେ ସୁନ୍ଦର ମାରିକି ସବୁ ମାନେ ମେଳଣ ହେଉଛନ୍ତି, ମୁଁ ବି ଦେଖିନଥିଲି, ପ୍ରଥମ ଥର ଆସିଲି। ଆଉ ଇଏ ବି ମୋତେ କହିଲା କି କାଲି ଯିବୁ, କାରଣ ମେଳଣ କେମିତି ହେଉଛି, ତ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ। ମାନେ ଦେଖିପାରୁଥିବେ ନୀଳକଣ୍ଠ ଭାଇଙ୍କୁ, ଆମର ଆମ ପଞ୍ଚାୟତର ମାନେ ଓଟିଭି ପ୍ରତିନିଧି ଭାଇ। ଆଉ ଦେଖିପାରୁଥିବେ ନୀଳକଣ୍ଠ ଭାଇଙ୍କୁ। ଭାଇ, ହାଇ କହିଦେଲ ଟିକେ ମୋ ଚ୍ୟାନେଲକୁ। ହସୁଛ କ'ଣ ଭାଇ? ହସୁଛନ୍ତି ମାନେ ଆମ
ହେଉଛନ୍ତି ମୋର ପ୍ରିୟ ଭାଇ, ସାଙ୍ଗ, ବନ୍ଧୁ ସବୁ, ବାସୁଦେବ ଭାଇ ବହୁତ ଭଲ ଲୋକ।
ମାନେ
ବହୁତ ବଢ଼ିଆ। ଆଙ୍କ ସହିତ ଦେଖା ହେଇଥିଲା ମୋର ଗୋଟେ ନ୍ୟୁଜ୍ରେ ଦେଖା ହେଇଥିଲା। ଭାଇ ମୋତେ ପ୍ରମୋଟ କରିଥିଲେ, ଅବଶ୍ୟ ମୁଁ ସେ ଖବରଟା କରିପାରିନି। ଆଉ ଦିଲ୍ଲୀ ଭାଇ ଆସିକି ସେ ଖବରଟା କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିଲି।
ନାଇଁ ଭାଇ, ଆକ୍ଚୁଆଲି ଶୁଣନ୍ତୁ ଭାଇ, ଯେ ଯେଉଁ ପିଲାଟା ପାଖକୁ ମୁଁ ଯାଇଥିଲି, ହ୍ୟାଣ୍ଡିକ୍ୟାପ୍ ପିଲା ପାଖକୁ, ମାନେ କାଲି ବି ଯାଇଥିଲି ମୁଁ, ତା ଭିଡ଼ିଓ କାଲି ବି କରିଛି। ସବୁ ଆଉଛନ୍ତି, ହଁ ହଁ କହିକି ପଳାଉଛନ୍ତି, କିନ୍ତୁ ଆଜି ଯେଉଁ ଦେଖାହେଲେ, ମାନେ ଆମର ଏଇ ଯେଉଁ ନୂଆପଡ଼ାରେ ଯେଉଁ ହେଇଛି ତହସିଲ ଅଫିସ ଯେଉଁ ହେଉଛି ମେଳନଟା ହେଉଛି, ଏଇଟା ମୁଁ ବି ଜାଣିନଥିଲି।
ଇଏ ହେଉଛି ଗୋଟେ ପାରମ୍ପରିକ ମେଳନ, ତମେ ଜାଣିଥିବ, ଗୋଟେ ପାରମ୍ପରିକ ରୀତିନୀତି ଓଡ଼ିଆମାନଙ୍କର ଥାଏ, ଗୋଟେ ପାରମ୍ପରିକ ରୀତିନୀତି ଯେଉଁଟା ଓଡ଼ିଆମାନଙ୍କର ଥାଏ। ତ ଶିବ ହର ଶମ୍ଭୁ, ଶିବ ଶମ୍ଭୁ ଏଠି ଏକାଠି ହୁଅନ୍ତି, ହର ହରିଙ୍କର ମେଳନ ହୁଏ। ଏଇଟା ଗୋଟେ ଓଡ଼ିଆର ରୀତିନୀତି ପରମ୍ପରା ଥାଏ। ଆମର ଏଇଠି କୋଶଳ ବାସୀଙ୍କର ଗୋଟେ ଅଛି, 35,000 ଲୋକ ଥାଆନ୍ତି, ଏକାଠି ହୁଅନ୍ତି।
ଭାଇମାନେ ଦେଖିପାରୁଥିବେ ଏବେ ଏଠି ମେଳନ ହେବ, ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ମାଧ୍ୟମରେ। ମାନେ 18ଟି ଠାକୁର ଏଠି ମେଳନ ହେବେ ଏବେ ଆମ ନୂଆପଡ଼ା ତହସିଲ ଯେଉଁ ଅଫିସ୍ ଅଛି ସେଇ ଜାଗାରେ। ଭାଇଙ୍କ ସାଙ୍ଗେ ହାତକୁ ଆସିଲେନି। ଫାଇନାଲି ଯେଉଁ ଭାଇ ଚଲାଉଥିଲେ ଆମର ନୀଳକଣ୍ଠ ଭାଇ, ତାଙ୍କ ହାତକୁ ପଳେଇଗଲା। ଫାଇନାଲି ଆପଣ ଦେଖିଲେ କି ଆମ ଯେଉଁ ନୂଆପଡ଼ା ତହସିଲରେ କେମିତି ମେଳନ ହେଲା। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ପରମ୍ପରା ଆମ ଏରିଆରେ ଯେ ମେଳନ ଯେଉଁ କୁହନ୍ତି। 18ଟା ଠାକୁର ଆସିଥିଲେ ଏ ଜାଗାକୁ ଆଉ ମେଳନ ହେଇକି ଗଲେ। କାଲି ଯିବେ ରାଜାଙ୍କ ନଅର ପାଖରେ ଭୋଗ ଖାଇବେ। ଆଉ ଯଦି ତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।